ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଅଲରେଡ଼ି ତ ଜାଣିସାରିବେଣି ଆଜି ଆମେ ଦୁଇ ଜଣ କୁଆଡ଼େ ଯାଉଛୁ। ତ ମ୍ୟାରେଜ୍ ପରେ ଯେହେତୁ ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା, ତ ଆମେ ଦୁଇ ଜଣ ଆଜି ମିଶିକି ହିଁ ଯାଉଛୁ। ତ ଏଇଟା ଆମର ମ୍ୟାରେଜ୍ ପରେ ଫାଷ୍ଟ ଜଗନ୍ନାଥ ଦର୍ଶନ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦିଅନ୍ତୁ, କାହିଁକି ନା ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ପୁରୀ ଯିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆମେ ଏବେ ମାଳତୀ ପାଟପୁର ଜଷ୍ଟ କ୍ରସ୍ କରୁଛୁ, ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ତ ତାପରେ ଆସିକି ଆମେ ଏଠି ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ। ଆଉ ଏଠି ମାଆଙ୍କୁ ମଧ୍ୟ ବହୁତ ଭଲସେ ଦର୍ଶନ କରିଥିଲୁ। ଆଉ ଦର୍ଶନ କରିସାରିଲା ପରେ ଆମେ ପୁଣି ବାହାରିଲୁ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ, ଆଉ ସେଇଟା ବି ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ଦୁଇ ଜଣ ମିଶିକି। ସତରେ ମାନେ ଭାବିଲେ ତ ବହୁତ ହିଁ ଖୁସି ଲାଗୁଛି। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କାଳିଆକୁ ଦର୍ଶନ କରିବା। ତା ପୂର୍ବରୁ ଆମର ଯେଉଁ ବ୍ୟାଗ୍, ଚପଲ, ମୋବାଇଲ ଏସବୁ ଷ୍ଟାଣ୍ଡରେ ରଖିଦେବା। ଆମେ ଦୁଇ ଜଣ ଏବେ ଯାଉଛୁ, ଷ୍ଟାଣ୍ଡରେ ରଖିଦେଇକି ମନ୍ଦିରକୁ ଯିବୁ, ଆସିଲେ ପୁଣି ଦେଖାହେବା। ଏବେ ଆମର ଜଗନ୍ନାଥଙ୍କ ଦର୍ଶନ ସରିଗଲା ଆଉ ଆମେ ମନ୍ଦିର ଭିତରେ ବି ବହୁତ ସାରା ବୁଲାବୁଲି କଲୁ ଆଉ କିଛି ସମୟ ବସିଲୁ। ଆଉ ଆନନ୍ଦ ବଜାରରେ ବସିକି ଯଦି ଅବଢ଼ା ଖାଇବାର ଯେଉଁ ଶାନ୍ତି, ସେଇଟା ବୋଧେ ଦୁନିଆରେ ଆଉ କେଉଁଠି ନଥିବ। ଆଉ ଖାସ୍ କରି ଯଦି ହଜବେଣ୍ଡ ୱାଇଫ୍ ମିଶିକି ଯାଉଛନ୍ତି, ତ ଆନନ୍ଦ ବଜାର ଅବଢ଼ା ନିଶ୍ଚିନ୍ତ ଖାଆନ୍ତୁ, ମୁଁ କହିବି। ତ ଏବେ ଆମେ ପଳେଇ ଆସିଛୁ ଆଉ ଏମିତିରେ ବି ବହୁତ ରାତି ବି ହେଇଗଲାଣି, କାହିଁକିନା ଆମେ ଘରୁ ହିଁ ଆକ୍ଚୁଆଲି ଲେଟ୍ରେ ଆସିଥିଲୁ, କାହିଁକିନା ଏଇ ଯେଉଁ ଖରା ହେଉଛି, ତ ସେଥିପାଇଁକି ଆମେ 4ଟାରେ ହିଁ ଘରୁ ବାହାରିଥିଲୁ। ତ ପହଞ୍ଚିଲା ବେଳକୁ ଲେଟ୍ ହେଇଥିଲା, ତ ମନ୍ଦିରରେ ବି ବହୁତ ସମୟ ଟିକେ ରହିଗଲୁ। ସେଥିପାଇଁ ଏବେ ପୁରା ରାତି, ଏବେ ପାଖାପାଖି ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ତ ଆମର ବି ବହୁତ ସାରା ବି ସପିଂ କରିବାର ଅଛି, ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ସପିଂ ମଲ୍ରେ। ତ ଚାଲନ୍ତୁ ଯିବା, ସପିଂ ସରିଲା ପରେ ହିଁ ଆମେ ଘରକୁ ଡିନର୍ ସାରିକି ଯିବା। ଏବେ ଆମର ସପିଂ ଆଉ ଡିନର୍ ସବୁକିଛି ସରିଯାଇଛି, ତ ଫାଇନାଲି ଆମେ ଏବେ ଘରକୁ ଚାଲିଲୁ। ଆପଣମାନେ ଭିଡ଼ିଓଟି ତ ଦେଖିଲେ, ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି ତାହେଲେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।